ଜୟ ଜଗନ୍ନାଥ। Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ବାନାନା ଭଡ଼ା। ଏବେ ଆସନ୍ତୁ ବାନାନା କାଟିବା। ମୁଁ ଭଲ ଭାବରେ ଧୋଇକିରି ଚୋପା ଛଡ଼େଇ ରଖିଛି। ଏବେ ଆମେ କାଟିଦେବା। ଦେଖନ୍ତୁ, ମୁଁ ଗୋଟେ ବାନାନା 4 ପିସ୍ ନେଇ କରିଦେଇଛି। ଏଇ ଟାଇପ୍ର ଆପଣମାନେ ଯେତେବେଳେ କାଟିବେ। ଦେଖନ୍ତୁ, କାଟି ସାରିଲା ପରେ ମୁଁ ସବୁ ଦି ଦି ଖଣ୍ଡ ମଝିରୁ କାଟି କରିଦେଇଛି। ଏଇ ଟାଇପ୍ର ଆପଣମାନେ କାଟିବେ। ଏବେ ଆସନ୍ତୁ ମସଲା ରେଡ଼ି କରିବା। ମୁଁ ଗୋଟେ ଛୋଟ ପିଆଜ ନେଇଛି। ଦେଖନ୍ତୁ, 4-5 ପକଡ଼ା ରସୁଣ ନେଇଛି। ଦେଖନ୍ତୁ, ସୋରିଷ ଜିରା ମୁଁ ମିଶେଇକି ରଖିଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ, ରସୁଣ, ସୋରିଷ, ଜିରା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆସନ୍ତୁ ବେସନ ଫେଣ୍ଟିବା। ମୁଁ ଗୋଟେ କପ୍ ବେସନ ନେଇଛି। ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଧୀରେ ଧୀରେ ପାଣି ଦେଇକରି ଫେଣ୍ଟିବା। ଏବେ ଆସନ୍ତୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ବେସନ ଫେଣ୍ଟିଲା ବେଳେ ଅଧିକ ପାଣି କରିବେନି କି ଅଧିକ ଗାଢ଼ା କରିବେନି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଏବେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ପକାଇଦେବା। ଏବେ ଆମର ଫେଣ୍ଟାଟି ରେଡ଼ି ହେଇଗଲା। ମୁଁ ଆଗରୁ ତେଲଟି ଗରମ କରିଛି। ଗରମ ହେଇଗଲା ପରେ ସ୍ଲୋ ଫ୍ଲେମ୍ କରିଦେବା। ମୁଁ ବେସନରେ ଖାଇବା ସୋଡ଼ା ପକାଇନି, ଆପଣମାନେ ଚାହିଁଲେ ପକାଇ ପାରିବେ। ଏବେ ଆସନ୍ତୁ ଆମେ ଛାଣିବା।
ଆସନ୍ତୁ, ହେଇଗଲାଣି, ବାହାର କରିଦେବା। ଏବେ ଆମର ହେଇଗଲାଣି, ବାହାର କରିଦେବା। ଏବେ ଆମର ବନିଗଲା ବାନାନା ବଡ଼ା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.